କାହ୍ନୁଚରଣ ଜେନା ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆମର ଏଇ ମଞ୍ଚକୁ ଆସିବେ ଏବଂ ପ୍ରଶ୍ନଟିଏ ପଚାରିବେ।
ରେ ମାନବ, ଏ ଦିଗ୍ବିଜୟ କଂସର ସିଂହାସନ କାହିଁ?
ଆଜ୍ଞା, ଏଇଠି ବସ।
ଇଏ ହାଣି ହୁଣି ପକେଇବା ଆଜ୍ଞା, ଇଏ ଚରିତ୍ରରୁ ବାହାରିନି, ତାଙ୍କୁ ସିଂହାସନ ଦେଇଦିଅ। ଇଏ ଭୁଲି ଯିବ କରରେ ଯାଆନି।
ବସନ୍ତୁ, ବସନ୍ତୁ ଆଜ୍ଞା।
ଏ ସାମାନ୍ୟ ସିଂହାସନ।
ତମ ପାଇଁ ଗୋଟେ ସିଢ଼ି ପଡ଼ିଥାନ୍ତା ନା, 11 ତାଲା ଛାତ ଉପରେ ବସିଥାନ୍ତ ଯାଇକି। ଏଇଟା ପ୍ରୋଗ୍ରାମଟା, ତମେ କ'ଣ ଭାବୁଛ ଏଇଟା ତମ କଂସର ସଭା?
ଆପଣ ତାଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରିବେ ଆମ କେବିସ୍ ପରିବାର ତରଫରୁ, ଯାହାର ଉତ୍ତର ସେ ଦେବେ।
କେଉଁ କାଣ୍ଡରେ ରାମଚନ୍ଦ୍ର ଅଧିକା ଟଙ୍କା ଖର୍ଚ୍ଚ କରିଥିଲେ? ଅପସନ୍ 1 ଲଙ୍କାକାଣ୍ଡ, ଅପସନ୍ 2 ସୁନ୍ଦରାକାଣ୍ଡ, ଅପସନ୍ 3 ଉତ୍ତରାକାଣ୍ଡ, ଅପସନ୍ 4 ଅଯୋଧ୍ୟାକାଣ୍ଡ।
ପୁରା ଆପଣଙ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ମୁଁ ଭାବୁଛି ଆପଣ ଅତି ଶୀଘ୍ର ଉତ୍ତର ଦେଇଦେବେ।
ସାମାନ୍ୟ ଏଇ ପ୍ରଶ୍ନର ଉତ୍ତର ପୁଣି ଏ ନିର୍ଦ୍ଦେଶକ ଦେଇପାରିବ ନାହିଁ। ମେଦିନୀ ଥରିବ, କୈଳାସ କମ୍ପିବ, ତମ ପ୍ରୋଗ୍ରାମ ହୋଇବ ଥରହର। ଏମିତି ଦେବି ମୁଁ ତୁମ ପ୍ରଶ୍ନର ଘନ ଘନ ଉତ୍ତର।
ତାହେଲେ ଉତ୍ତର ଦିଅ।
ଅଯୋଧ୍ୟା କାଣ୍ଡ। କାରଣ ଅଯୋଧ୍ୟା କାଣ୍ଡରେ ଏତେ ପଇସା ତାଙ୍କର ଖର୍ଚ୍ଚ ଦେଲା ଭାଇ, ତମେ ବିଶ୍ୱାସ କର।
ଆପଣ ଯେମିତି କହୁଛନ୍ତି, ଆପଣ ଯେମିତି ତା ଦେହରେ ଥିଲେ।
ମାନେ ମୁଁ କହୁଛି ଗୋଟେ ମଣିଷ ହିସାବରେ ଦେଖନ୍ତୁ, ରାମଚନ୍ଦ୍ର ମ୍ୟାରେଜ, ଚାରି ପୁଅ ଏକାବେଳେ ବାହା ହେଲେ, କେତେ କେତେ ଲୋକ ଖାଇଦେବେ। ତାପରେ ପୁଣି ଦେଖନ୍ତୁ, ଅଯୋଧ୍ୟା କାଣ୍ଡରେ ସବୁ ଛୁଆ ଜନ୍ମ ହେଇଥିବେ। ରାମଚନ୍ଦ୍ରଙ୍କର ପିଲାବେଳୁ ମ୍ୟାରେଜ ଯାଏ ନା, କେତେ ପଇସା ଖର୍ଚ୍ଚ। ଗୋଟା ଆମର ଇଏ ଦଶରଥ ବାବୁ ଯେଉଁ ଯଜ୍ଞଟିଏ କଲେ, ଚାରି ପୁଅଙ୍କ ପାଇଁ, ଆଉ ପୁଅ ଏକାବେଳେ ଜନ୍ମ ହେଲେ, ସିଏ ଯେଉଁ ଆସିଥିବେ, ଯେଉଁ ଦେବତାମାନେ ଆସିଥିବେ, ତାଙ୍କ ଖାଇବା ପିଇବା ଖର୍ଚ୍ଚ, ତାଙ୍କ ଲଜିଂ, ତାଙ୍କ ଖାଇବା ପିଇବା, ତାଙ୍କର ଯିବା ଆସିବା, ରଥ ଭଡ଼ା, ଘୋଡ଼ା ଭଡ଼ା, ଶହ ଶହ ଲୋକ ଆସି ଖାଇବେ। କଣ କମ ଛୋଟିଆ କଥା ନା?
ଛି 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 ଛି, ଏଇଭଳି ପୁରାଣକୁ ନଷ୍ଟ କରିବାକୁ ଯାଉଛ ବତ୍ସ।
କ'ଣ?
ଏହା ନୁହଁ, ଦଶରଥ ଭଳି ରଜାଙ୍କୁ ଏଭଳି ଅବମାନନା ଶୋଭା ପାଏନି।
ତମେ ତ ଖୁସି ହେବା, ତମେ ରାକ୍ଷସ ଲୋକ।
ଆରେ ନରଗଣ କରିଛି ମୁଁ କଣ ମିଥ୍ୟାକୁ ପ୍ରଶ୍ରୟ ଦେବି ନାହିଁ। କେବେ କିଏ ତୁମେ ମିଛ କହି ପ୍ରୋଗ୍ରାମକୁ ଡଲ କର ନାହିଁ। ଅଯୋଧ୍ୟାକାଣ୍ଡ ନୁହଁ।
ଆଉ
ତାହେଲେ ତୁମେ ହିଁ ପ୍ରଶ୍ନ ଉତ୍ତର ଦିଅ।
ସେ ଦେଇପାରିବେନି, କାରଣ ତିନିଟା ପ୍ରଶ୍ନ ପଚାରିଲା ବେଳକୁ ଏମିତି ମେଦିନୀ ଥରହର କରିକି ବାଜା ବଜେଇବେ, ଉତ୍ତର ଦେଲା ବେଳକୁ ଆଉ ଜଣେ କିଏ ଆସି ଦବ। ଏ ରାଉଣ୍ଡରେ କେହି ନାହାନ୍ତି, ସେ ଠିକ୍ ଜାଣି।
ତାହେଲେ ମୁଁ ପ୍ରଶ୍ନ ତୁମକୁ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି।
ଆରେ ଗୋଟେ କ'ଣ ପଚାରିଲ?
ତୁମେ କୁହ, ଦୁର୍ଯ୍ୟୋଧନର ତାର ସାନ ଭାଇର ଶ୍ୱଶୁରର ନାଁ କଣ?
ତମେ କ'ଣ ଯାଇଥିଲ ତା ବାହାଘର ବେଳେ?
ତୁମେ କହିବାକୁ ବାଧ୍ୟ, ଯେହେତୁ ତୁମେ ଏ ଗୀତି ନାଟ୍ୟର ନିର୍ଦ୍ଦେଶକ।
ରୁହ ଟିକେ, ଦୁର୍ଯ୍ୟୋଧନର ସାନ ଭାଇ ଶ୍ୱଶୁର ନାମ, ତା ଫୋନ ନମ୍ବର ଅଛି କି ପଚାରି ଦିଅନ୍ତୁ।
ଏ ନିର୍ବୋଧ, କଂସାସୁରର ପ୍ରତ୍ୟୟ ଜାଣିନାହୁଁ, ତଥାପି ତୁ ପ୍ରଶ୍ନ କରୁଛୁ ଫୋନ ନମ୍ବର। ଫୋନ ନମ୍ବର ପଚରାଯାଏ କାହାକୁ? ମାନବମାନଙ୍କୁ।
ମୁଁ ତମକୁ ପଚାରିବି, ଗୋଟା କହିପାରିବ?
ପଚାର।
କଂସର ତା ଜେଜର ବାପା ନାଁ କ'ଣ କହିଲ? ତମେ ତ ପିଣ୍ଡ ପକେଇଥବ ନା, ତମ ଜେଜ ଫେଜ ସବୁ ମଲା ବେଳକୁ ନିହାତି ନାଁ କହିଥବ।
ଅଦ୍ଭୁତ ପ୍ରଶ୍ନ।
ବାସ୍, ଫାଟିଲା।
ତାହେଲେ ତତେ ଏ ପ୍ରଶ୍ନ ପଚାରୁଛି ମାନବ, ମତେ ଶୀଘ୍ର କହ।
କ'ଣ?
ଦଶ ମୁଣ୍ଡ ରାବଣର କୋଉ ମୁଣ୍ଡ ସ୍ୱପ୍ନ ଦେଖେ?
କୋଉ ମୁଣ୍ଡ?
କୋଉ ମୁଣ୍ଡ ସ୍ୱପ୍ନ ଦେଖେ, କୋଉ ମୁଣ୍ଡ ଆଖି ମାରେ, କହିପାରିବୁ ନା? ଖାଲି ଲୋକଙ୍କୁ ଭୁଆଁ ବୁଲେଇ ପଇସା ନେବାର କାର୍ଯ୍ୟକ୍ରମ କରି ଗୀତି ନାଟ୍ୟ ନିର୍ଦ୍ଦେଶକ ବୋଲଉଛୁ।
ଭାଇ, ଇଏ କ'ଣ? ମତେ ତାକୁ ଡାକିଛ ମତେ ବେଜିତି କରିବାକୁ?
ପ୍ରଶ୍ନ ତ ପଚାରିଲେ, ଆପଣ ତାର ଉତ୍ତର ଦେଇପାରିଲେନି।
ପ୍ରଶ୍ନ ସିଏ ପଚାରିବେ, ରାବଣର କୋଉ ମୁଣ୍ଡ ଆଖି ମାରେ, ରାବଣ ମୁଣ୍ଡ ଆଖି ମାରେ, କହିବ କୋଉ ମୁଣ୍ଡ ଦାଢ଼ି କାଟିବାକୁ ଯାଏ। ଏ ଗୋଟେ ପ୍ରଶ୍ନ ଭାଇ? ମୁଁ ଗୋଟେ ନିର୍ଦ୍ଦେଶକ, ଯାହା ବି ହେଲେ ମୁଁ ଗୋଟେ ଗୀତିନାଟ୍ୟକୁ ବଞ୍ଚେଇ ରଖିଛି। ତମେ କ'ଣ ଭାବୁଛ ନିଜକୁ?
ତୁମେ ବି କ'ଣ ଭାବୁଛ ମାନବ?
ଚୁପ୍ କର।
ମୁଁ ହଉଛି କଂସାସୁର।
ମୁଁ ହଉଛି
ତୁ କଂସାସୁର ହେଇପାରୁ, କିନ୍ତୁ କଂସାସୁର ହେଇପାରିବୁ ନାହିଁ।
କଂସାସୁର।
କଂସାସୁରର ଭୟରେ ଦେବଦେବୀ ମାନେ ନିରାଶ୍ରୟ ମନେ କରନ୍ତି। ସେମିତି ହେଲେ ମୁଁ ତତେ ଏଇ ଜାଗାରେ
ଆଜ୍ଞା, ମାରିଦବ।
ନାଇଁ, ଆଜ୍ଞା, ଆଜ୍ଞା, କିଛି ହବନି, ମୁଁ ଅଛି ଆଜ୍ଞା।
ହତ୍ୟା କରିବାକୁ ପଶ୍ଚାତ ହେବି ନାହିଁ। ମାନବ, ଏତେ ଆସ୍ପର୍ଦ୍ଧା।
ଆଜ୍ଞା, ଆପଣ ଯଦି
ଆନି ଆନି।
ଭାଇ, ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କ ଝଗଡ଼ା ହେଇଗଲାଣି।
କଣ କରିବୁ? ତୁମର କଣ କରିବୁ?
ତତେ ହତ୍ୟା କରିବି।
ହତ୍ୟା କଣ?
ହତ୍ୟା କରିବି।
ତତେ ଜେଲରେ ପୁରେଇବି। ମାରିଦବ ରେ।
ତାହେଲେ ମାନବ, ତତେ ମୁଁ ଏଇଟାରେ ହତ୍ୟା କରିବାକୁ ପଶ୍ଚାତ ବୋଧ ହେବି ନାହିଁ।